ତ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଯେ ଆପଣଙ୍କ ଚ୍ୟାନେଲକୁ କେମିତି କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। Let's start the video.
ଏବେ ଦେଖନ୍ତୁ, ମୁଁ ମୋବାଇଲର ସ୍କ୍ରିନ୍କୁ ଚାଲି ଆସିଛି। ପ୍ରଥମେ ଆମେ କ୍ରୋମ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କିଛି ଏପରି ଆଇବ। ତାପରେ ସେଥିରେ ସର୍ଚ୍ଚ କରିବା ଗୁଗୁଲ। ସର୍ଚ୍ଚ କଲା ପରେ ଗୁଗୁଲଟି ଓପନ୍ ହେଇଯିବ କ୍ରୋମ୍ ବ୍ରାଉଜରରେ। ତାପରେ ସେଥିରେ ସର୍ଚ୍ଚ କରିବା ୟୁଟ୍ୟୁବ୍। ସର୍ଚ୍ଚ କଲା ପରେ ଦେଖନ୍ତୁ, କିଛି ଏପରି ଭାବରେ ଡେସ୍କଟପ୍ ସାଇଟ୍ରେ ଓପନ୍ ହେବ। ସେଇଠି ଉପରେ ଲେଖା ହେଇଛି ଦେଖନ୍ତୁ ୟୁଟ୍ୟୁବ୍ ହୋମ୍। ମୁଁ ଜୁମ୍ କରିକି ଦେଖାଉଛି। ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିବେନି, ସେଇଠି ଜାକି ଧରିବେ। ଯଦି ଡାଇରେକ୍ଟ କ୍ଲିକ୍ କରିବେ, ତାହେଲେ ୟୁଟ୍ୟୁବ୍ ଓପନ୍ ହେଇଯିବ। ତେଣୁକରି ଜାକି ଧରିଲେ ଦେଖନ୍ତୁ କିଛି ଏପରି ଆଇବ। ଉପରେ ଦେଖନ୍ତୁ ଲେଖା ହେଇଛି "Open in new tab in group"। ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ୟୁଟ୍ୟୁବ୍ ଚିହ୍ନ ଆସୁଛି, ତ ସେଇଠି କ୍ଲିକ୍ କରିବେ। ତାପରେ କିଛି ଟାଇମ୍ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଦେଖନ୍ତୁ, ଏବେ ଆମର କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ ହେଇଯାଇଛି ପୁରା, ଦେଖିପାରୁଥିବେ। ଆଉ ଯଦି ଆପଣ ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଆଣିବି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣ ପାଇପାରିବେ। ରହୁଛି, ଟାଟା,